ଜୋରଦାର ହେଉଛି ମାଓ ବିରୋଧୀ ଅପରେସନ୍। ବିଜାପୁର ଅପରେସନରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ତାଡପାଲା ଅଞ୍ଚଳରେ ସୁରକ୍ଷା ବାହିନୀ ଏକ ମାଓ ଆଡ୍ଡାକୁ ଧ୍ୱଂସ କରିଛି। ସର୍ଚ୍ଚ ଅପରେସନ ସମୟରେ 51ଟି ଜୀବନ୍ତ ବିଜିଏଲ୍, ଷ୍ଟିଲ୍ ପାଇପ୍ ଏବଂ 5ଟି ଆଇଇଡି ସମେତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରି ସେଗୁଡ଼ିକୁ ନଷ୍ଟ କରାଯାଇଛି। କୋବ୍ରା ଏବଂ ସିଆର୍ପିଏଫ୍ ଦଳର ମିଳିତ ଅପରେସନରେ ବଡ଼ ଧରଣର ମାଓ ଆକ୍ରମଣ ଯୋଜନାକୁ ପଣ୍ଡ କରାଯାଇଛି। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲବାଦକୁ ସମ୍ପୂର୍ଣ୍ଣ ମୂଳପୋଛ ଲକ୍ଷ୍ୟରେ ଅଗ୍ରସର ହେଉଛନ୍ତି ସୁରକ୍ଷା ବାହିନୀ। ଜୋରଦାର ହେଉଛି ମାଓ ବିରୋଧୀ ଅପରେସନ୍। ବିଜାପୁର ଅପରେସନରେ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ତାଡପାଲା ଅଞ୍ଚଳରେ ସୁରକ୍ଷା ବାହିନୀ ଏକ ମାଓ ଆଡ୍ଡାକୁ ଧ୍ୱଂସ କରିଛି। ସର୍ଚ୍ଚ ଅପରେସନ ସମୟରେ 51ଟି ଜୀବନ୍ତ ବିଜିଏଲ୍, ଷ୍ଟିଲ୍ ପାଇପ୍ ଏବଂ 5ଟି ଆଇଇଡି ସମେତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରି ସେଗୁଡ଼ିକୁ ନଷ୍ଟ କରାଯାଇଛି। କୋବ୍ରା ଏବଂ ସିଆର୍ପିଏଫ୍ ଦଳର ମିଳିତ ଅପରେସନରେ ବଡ଼ ଧରଣର ମାଓ ଆକ୍ରମଣ ଯୋଜନାକୁ ପଣ୍ଡ କରାଯାଇଛି। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲବାଦକୁ ସମ୍ପୂର୍ଣ୍ଣ ମୂଳପୋଛ ଲକ୍ଷ୍ୟରେ ଅଗ୍ରସର ହେଉଛନ୍ତି ସୁରକ୍ଷା ବାହିନୀ।